ଦେଖ, ଆମେ ପୂର୍ବଟାରେ ପଢ଼ିଥିଲେ ମୂଳଦ୍ୱୟର ସମଷ୍ଟି ପଢ଼ିଥିଲେ। ଏଟାରେ ଆମେ ପଢ଼ିବା ମୂଳଦ୍ୱୟର ଗୁଣଫଳ। ଆମେ ପଢ଼ିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଆମେ ପଢ଼ିବା। ତାମାନେ ଆମେ ଜାଣିଛେ, ଆଲଫାର ମୂଲ୍ୟ ଅଲରେଡ଼ି ଜାଣିଛେ, minus b plus b square minus 4ac ର ରୁଟ ବାଇ କେତେ ନା 2a। ସେହିପରି ବିଟାର ମୂଲ୍ୟ କ'ଣ ହୁଏ ନା minus b minus b square minus 4ac root by କେତେ ନା 2a। ତାହେଲେ ଆମେ କରିବା ଆଲଫା ଗୁଣନ ବିଟା। ତାମାନେ ଲେଖିବା କ'ଣ? Minus b plus b square minus 4ac root over by 2a। ଏଠି ଆମର ଆଲଫା ଅଛି, ଏଠି ଆମର ଆଲଫା ଅଛି, ଆଲଫାର ମୂଲ୍ୟ ଏତିକି, ତେଣୁ ଆମେ ତାକୁ ମୂଲ୍ୟଟା ଲେଖିଲେ। ତାର କି ଚିହ୍ନ ଅଛି? ଆମର ଗୁଣନ ଚିହ୍ନ ଅଛି, ଆମେ ଗୁଣନ ଚିହ୍ନ ଦେବା। ତାପରେ ବିଟାର ମୂଲ୍ୟ ଏଇଟା, ବିଟାର ମୂଲ୍ୟ ଏଇଟା, ତେଣୁ ୟାର ମୂଲ୍ୟ ଯେତିକି ଅଛି ସେତିକି ଲେଖିବା, minus b minus b square minus 4ac ର ରୁଟ ଓଭର ବାଇ କେତେ ନା 2a। ତେଣୁକୁ ଆମେ 2 କୁ 2 ଗୁଣିବା, କେତେ ହେଇଯିବ ନା 4 ଏ ସ୍କୋୟାର ହେଇଯିବ। ତାମାନେ minus b plus b square minus 4ac ର ରୁଟ ଓଭର ଗୁଣନ କେତେ ନା minus b minus b square minus 4ac ର ରୁଟ ଓଭର। ଏଠି ଗୁଣନ ଚିହ୍ନ ଦେଲେ ଚଳିବ, ନଦେଲେ ବି ଚଳିବ। ତା ଦେଖ, ଆମେ ପିଲେ ଗୋଟେ ସୂତ୍ର ଜାଣିଛେ, କ'ଣ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ସୂତ୍ର ହେଲା କ'ଣ ନା a square minus b square। ସେହିପରି ଆମେ ଏଇ ମାଇନସ୍ ବିକୁ କ'ଣ ଧରିବା? ଯଦି ଏ ଧରିବା, ଏ ଧରିବା, ତାହେଲେ ଏଇଟାକୁ ଧରିବା କ'ଣ ନା ବି ଧରିବା, b square minus 4ac root b ଧରିବା। ସେହିପରି ଏଟା ଅଛି, ସେମ୍ ଅଛି, ଏର ମୂଲ୍ୟ ମାଇନସ୍ ବି ଥିଲାବେଳେ ଏପଟେ ବି ଏ ଅଛି, ଏର ମୂଲ୍ୟ କ'ଣ ମାଇନସ୍ ବି ହେଇଯିବ। ସେହିପରି b square minus 4ac root over ୟାକୁ ନେବା କ'ଣ ବି। ତାମାନେ ଆମର ଏ ପ୍ଲସ୍ ବି ଆଉ କ'ଣ ଏ ମାଇନସ୍ ବି ପଡ଼ିଲା। ତାହେଲେ ଆମେ ଲେଖିବା ମାଇନସ୍ ବିର ସ୍କୋୟାର ମାଇନସ୍ କହିଛି ବି ସ୍କୋୟାର। ବି ସ୍କୋୟାର କିଏ ନା ବିର ମୂଲ୍ୟ ଆମେ ଜାଣିଛେ, b square minus 4ac ର ରୁଟ ଓଭର ର ହୋଲ୍ ସ୍କୋୟାର ବାଇ କେତେ ନା 4a square. ତାମାନେ ବି ମାଇନସ୍ ବି ସ୍କୋୟାରର ହେଲା କେତେ? ମାଇନସ୍ ବିର ହୋଲ୍ ସ୍କୋୟାର ବି ସ୍କୋୟାର ହେଇଗଲା। ମାଇନସ୍ ୟାର ଆମେ ଜାଣିଛେ ରୁଟ୍ ଟୁ ର ସ୍କୋୟାର କେତେ, ତାମାନେ ଆମେ ଲେଖିବା root two into root two, କିମ୍ବା ଡାଇରେକ୍ଟ ଆମେ ଲେଖିପାରିଥାନ୍ତେ କେତେ ଟୁ। ସେହିପରି ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ଆମର ସ୍କୋୟାର ଅଛି, ତାମାନେ କେତେ ହେବ? B square minus 4ac ଏତିକି ହେବ। ଆମେ ବନ୍ଧନୀ କାହିଁ ଦେଲେ? ମାଇନସ୍ ଚିହ୍ନ ଅଛି, କାରଣ ଚିହ୍ନ ପରିବର୍ତ୍ତନ ହେବ ମାଇନସ୍ ଚିହ୍ନରେ, ସେଥିପାଇଁ ଆମେ ବନ୍ଧନୀ ଦେଲେ। ଆଚ୍ଛା, 4 ଏ ସ୍କୋୟାର। ଆଚ୍ଛା, ବି ସ୍କୋୟାର ମାଇନସ୍ କ'ଣ ହେଇଯିବ? ବି ସ୍କୋୟାର। ଏଠି ମାଇନସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ଅଛି? ମାଇନସ୍ ଅଛି। ତ ମାଇନସ୍କୁ ଯଦି ମାଇନସ୍ ଗୁଣିବା ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 4ac Bai କେତେ ନା 4 ଏ ସ୍କୋୟାର। ତାହେଲେ ଦେଖ, ବି ସ୍କୋୟାର ବି ସ୍କୋୟାର କଟିଗଲା, ଆମର କେତେ ରହିଲା ନା 4ac by 4a square। ତାମାନେ ଏପଟେ ଫୋର୍ ଏପଟେ ଫୋର୍ କାଟିଦେଲେ, ଏ ସ୍କୋୟାର ଏଠାରେ ଦୁଇଟା ଅଛି, ଗୋଟେ କଟିଲା, ଏପଟେ ଗୋଟେ କଟିଲା, ତାମାନେ ଆମେ ପାଇଲେ ସି ବାଇ ଏ। ଦେଖ, ସି ବାଇ ଏ କ'ଣ? ଆମେ ଜାଣିଛେ x square plus b x plus c equal କେତେ ନା 0। ତାହେଲେ ଏଇ ସି ମୂଲ୍ୟଟା କିଏ? ସିଟା କ'ଣ ନା ଧ୍ରୁବକ। ତାମାନେ ସି ଜାଗାରେ ଆମେ ଲେଖିପାରିବା କ'ଣ ନା ଧ୍ରୁବକ ବାଇ ଏ। ଏ ମୂଲ୍ୟଟା କାହାର ନା ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାର ସହଗ କେତେ ନା ଏ। ତାମାନେ ଲେଖିପାରିବା ଏକ୍ସ ସ୍କୋୟାରର ସହଗ। ତାହେଲେ ଆମେ ଜାଣିଲେ alpha into beta equal c by a ବା ଧ୍ରୁବକ ବାଇ ଏକ୍ସ ସ୍କୋୟାର ସହଗ ହେଇପାରିବ। ତାପରେ ଆମେ ୟା ପୂର୍ବରୁ ପଢ଼ିଥିଲେ ଆଲଫା ପ୍ଲସ୍ ବିଟା, ଆମେ ଜାଣିଥିଲେ ମାଇନସ୍ ବି ବାଇ ଏ। ତେଣୁ ଏଇ ଦୁଇଟା ମୂଲ୍ୟ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖୁଥିବ ସଦାବେଳେ। ତାହେଲେ ଚାଲ ଆମେ ଗୋଟେ ତାର ଗୋଟେ ଗଣିତଟେ ସମାଧାନ କରିବା। ଗଣିତ ଅଛି କ'ଣ? ଉଦାହରଣ 4। 25 x square plus 30 x plus 7 equal କେତେ? 0। ସେ ଲେଖିଲା ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ମୂଲ୍ୟ ନିରୂପଣ କର। ଦେଖ, ଏଇ ସମୀକରଣଟାରେ ଆମେ ଜାଣିଛେ ସାଧାରଣ ରୂପ କ'ଣ ନା x square plus b x plus c equal 0। ତାମାନେ ଆମେ ଜାଣିଲେ ଏର ମୂଲ୍ୟ କେତେ ହେଇଯିବ ନା 25, ବିର ମୂଲ୍ୟ କେତେ ହେଇଯିବ ନା 30, ସିର ମୂଲ୍ୟ କେତେ ହେଇଯିବ ନା 7। ତାହେଲେ ଲେଖ, ସମୀକରଣଟାକୁ ପୁନର୍ବାର ଲେଖିବା ଯେ 25 ଏକ୍ସ ସ୍କୋୟାର ପ୍ଲସ୍ କେତେ ନା 30 x plus 7 equal 0। ତାମାନେ ଲେଖିବ ଏଠାରେ ଏ ମୂଲ୍ୟ 25, ବି ମୂଲ୍ୟ 30, ସି ମୂଲ୍ୟ 7। ତାହେଲେ ଲେଖିବା ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ ଆମେ ଜାଣିଛେ। ତାହେଲେ ମାଇନସ୍ ବି ବାଇ ଏ ଯଦି ହେଲା, ତାହେଲେ ଆମେ ଲେଖିବା ମାଇନସ୍ ଚିହ୍ନ ଦେବା, ବିର ମୂଲ୍ୟ କେତେ? 30, 30 ଲେଖିବା, ଏର ମୂଲ୍ୟ କେତେ? 25। 530, 5 ପଞ୍ଚା 25, ତାମାନେ ହେଇଗଲା ମାଇନସ୍ 6 ବାଇ 5। ସେହିପରି alpha into beta, alpha into beta ଆମେ ଜାଣିଛେ ସି ବାଇ ଏ। ସିର ମୂଲ୍ୟ କେତେ ନା 7, ଏର ମୂଲ୍ୟ କେତେ ନା 25। ତେଣୁ ଏଇଟା ହେଲା ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ଧନ୍ୟବାଦ।